ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବିଷୟବସ୍ତୁ ରହିଛି ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମ। ଆପଣ ଘରେ ବସି ଜ୍ୟୋତିଷ ହେଇପାରିବେ। ଆପଣ ଯଦି ଆଗ୍ରହ କରିଛନ୍ତି ଜ୍ୟୋତିଷ ଶିଖିବା ପାଇଁ କିମ୍ବା କିଛି ଜ୍ୟୋତିଷ ଜ୍ଞାନ ଅର୍ଜନ କରିବା ପାଇଁ, ଆପଣ ଘରେ ବସି ଜ୍ୟୋତିଷ ଶିଖିପାରିବେ। ଏହି କାର୍ଯ୍ୟକ୍ରମରେ ଆଜି ରହିଛି ପାର୍ଟ 31। ପାର୍ଟ 31ରେ ରହିଛି କିଛି ରାଜଯୋଗ। ପ୍ରଥମ ରାଜଯୋଗଟି ରହିଛି ଲକ୍ଷ୍ମୀ ଯୋଗ, ଦ୍ୱିତୀୟଟି ରହିଛି ପାରିଜାତ ଯୋଗ ଏବଂ ତୃତୀୟଟି ରହିଛି କୁସୁମ ଯୋଗ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମଜାତକରେ ଯେଉଁ ଗ୍ରହ ନକ୍ଷତ୍ର, ଯେଉଁ ନକ୍ଷତ୍ରରେ ଆପଣ ଜନ୍ମ ହୁଅନ୍ତି, ସେଇ ନକ୍ଷତ୍ରଟି ଏବଂ ଯେଉଁ ରାଶିରେ ଆପଣ ଜନ୍ମ ହୁଅନ୍ତି, ଚନ୍ଦ୍ର ଥିବା ରାଶି, ଆପଣ ଯେଉଁଠିକି ଚନ୍ଦ୍ର ଥିବା ନକ୍ଷତ୍ରରେ ଆପଣ ରାଶି ନକ୍ଷତ୍ର ହୁଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ଜନ୍ମ ହେବା ସମୟରେ ଗ୍ରହମାନେ କିପରି ଭାବରେ ଯୋଗଜାତ ହୁଅନ୍ତି, ଯେମିତି ଆମେ ପୂର୍ବରୁ ପଢିଛେ ଗଜକେଶରୀ ଯୋଗ, ଆଜି ପଢିଲେ କେମଦ୍ରୁମ ଯୋଗ। ସେପରି ଭାବରେ ବିଭିନ୍ନ ପ୍ରକାର ରାଜଯୋଗ ଆମେ ଧୀରେ ଧୀରେ ଆଲୋଚନା କରିବା। ଆପଣଙ୍କ ଜନ୍ମଜାତକ ଆପଣ ଖୋଲନ୍ତୁ, ଦେଖନ୍ତୁ, ଆପଣ ଜନ୍ମଜାତକରେ ଯେଉଁଠି ଚ ଲେଖାଯାଇଥିବ, ସେଇ ଉପରୋକ୍ତ ରାଶିଟି ହେଉଛି ଆପଣଙ୍କର ଜନ୍ମ ରାଶି, ଆପଣଙ୍କ ଜନ୍ମ ରାଶି। ଏବଂ ଲ ଯେଉଁଠି ଲେଖା ହେଇଥିବ, ଏକ ଲେଖା ହେଇଥିବ ଏବଂ ଲ ଲେଖା ହେଇଥିବ, ସେଟା ହେଉଛି ଲଗ୍ନ। ଦର୍ଶକ ବନ୍ଧୁ, ଲଗ୍ନ ହେଉଛି ଆପଣଙ୍କ ଶରୀର। ଆପଣଙ୍କର ସ୍ୱଭାବ କିପରି ହେବ, ଆପଣଙ୍କ ଶରୀରର ଗଠନ କିପରି ହେବ? ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଦେଖୁଥିବେ, ଯେଉଁ ଗ୍ରହଙ୍କର ସମ୍ବନ୍ଧ ଥିବ, ଯେଉଁ ଗ୍ରହ ସେଇ ରାଶିରେ ବସିଥିବେ, ସେପରି ଆପଣଙ୍କର ସ୍ୱଭାବ। ସେହିପରି ଚନ୍ଦ୍ରମା ହେଉଛନ୍ତି ମନୁଷ୍ୟ ଜାତ। ଯେଉଁ ରାଶି ଆପଣ ହେଇଥିବେ, ଯେଉଁ ରାଶିର ପ୍ରକୃତି ସେଇ ଗ୍ରହର ପ୍ରକୃତି ଅନୁସାରେ ଆପଣଙ୍କର ପ୍ରକୃତି ହେଇଥାଏ। ଆପଣ ସେହିପରି ଭାବରେ ସ୍ୱଭାବ ରହେ। ଦର୍ଶକ ବନ୍ଧୁ, ଆପଣ ସେପରି ଆଚରଣ କରନ୍ତି, ସେପରିକା ମନ ଆପଣଙ୍କର ରହେ। ସେହିପରି ଭାବରେ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଲୋକମାନଙ୍କ ସହିତ ବ୍ୟବହାର କରନ୍ତି ଏବଂ ବିଭିନ୍ନ ପ୍ରକାର ଜୀବିକା ଉପାର୍ଜନ କରନ୍ତି, ଜୀବିକା ବିଭିନ୍ନ ପ୍ରକାର କରିବା ପାଇଁ ପ୍ରୟାସ କରନ୍ତି। ଦର୍ଶକ ବନ୍ଧୁ, ତେଣୁକରି ବିଭିନ୍ନ ଗ୍ରହମାନଙ୍କର ସଂଯୋଗରେ କେଉଁ କେଉଁ ଦୁର୍ଯୋଗ ସୃଷ୍ଟି ହୁଏ, କେଉଁ କେଉଁ ରାଜଯୋଗ ସୃଷ୍ଟି ହୁଏ, ଆମେ ଆଲୋଚନା କରୁଛେ। ଯେପରି ଚନ୍ଦ୍ରଙ୍କ ସହିତ ରାହୁ ରହିବା ଦ୍ୱାରା ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି ହୁଏ ଏବଂ ରବିଙ୍କ ସହିତ ରାହୁ ରହିବା ଦ୍ୱାରା ସୂର୍ଯ୍ୟଗ୍ରହଣ ଦୋଷ ସୃଷ୍ଟି ହୁଏ। ଶନିଙ୍କ ସହିତ ରବି ରହିବା ଦ୍ୱାରା ଅନ୍ଧତ୍ୱ ଯୋଗ ସୃଷ୍ଟି ହୁଏ କିମ୍ବା ଶନିଙ୍କ ସହିତ ଚନ୍ଦ୍ର ରହିବା ଦ୍ୱାରା ବିଷ ଦୋଷ ସୃଷ୍ଟି ହୁଏ। ବିଭିନ୍ନ ପ୍ରକାର, ଯେମିତିକି ଗୁରୁ ମହାଗ୍ରହଙ୍କ ସହିତ ରାହୁ ରହିବା ଦ୍ୱାରା ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ସେହିପରି ଭାବରେ ଶୁକ୍ରଙ୍କ ସହିତ ରାହୁ କିମ୍ବା କେତୁ କିମ୍ବା ଶନି ରହିବା ଦ୍ୱାରା ଲମ୍ପଟ ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଦୁର୍ଯୋଗ ଆମେ ଆଲୋଚନା କରିଥିଲେ। ଏଇ ଯୋଉ ଆମେ ରାଜଯୋଗ ଆଲୋଚନା କରୁଛେ, ଏ ରାଜଯୋଗ କ୍ରମରେ ଚାଲନ୍ତୁ ଆମେ ଆଜି ତିନୋଟି ରାଜଯୋଗ ନେଇ ଗୋଟିଏ ପାର୍ଟରେ ଆଲୋଚନା କରିବା, ପାର୍ଟ 31। ବନ୍ଧୁଗଣ, ଆମେ ପ୍ରଥମେ ଆଲୋଚନା କରିବା ଜନ୍ମଜାତକର ଲକ୍ଷ୍ମୀ ଯୋଗ କିପରି ସୃଷ୍ଟି ହୁଏ। ଲକ୍ଷ୍ମୀ ଯୋଗ, ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ ଏକ ମେଷ ଲଗ୍ନର ଜନ୍ମଜାତକ, ମେଷ ଲଗ୍ନର ଭାଗ୍ୟାଧିପତିକି ଆମେ ଆଲୋଚନା କରିବା। ନବମ ଭାବ, ନବମ ଭାବର ଅଧିପତି ଯଦି ଏଠି ହେଉଛନ୍ତି ବୃହସ୍ପତି ମହାଗ୍ରହ, ଏ ନବମ ଭାବର ଅଧିପତି ଯଦି ନବମ ଭାବର ଅଧିପତି ସ୍ୱଗୃହରେ ଥିବେ କିମ୍ବା ନିଜର ଉଚ୍ଚ ସ୍ଥାନରେ ଥିବେ କିମ୍ବା ପରମ ଉଚ୍ଚରେ ଥିବେ, ଦର୍ଶକ ବନ୍ଧୁ, ସେ 5 ବର୍ଷ ପର୍ଯ୍ୟନ୍ତ ଉଚ୍ଚ ହୁଅନ୍ତି ଏବଂ 5ରୁ 30 ବର୍ଷ ପର୍ଯ୍ୟନ୍ତ ପରମୋଚ୍ଚ ହୁଅନ୍ତି। ସେ ଉଚ୍ଚ ସ୍ଥାନରେ ଥାଆନ୍ତୁ କିମ୍ବା ପରମୋଚ୍ଚ ସ୍ଥାନରେ ଥାଆନ୍ତୁ କିମ୍ବା ନିଜର ରାଶିରେ ଥାଆନ୍ତୁ, ଦର୍ଶକ ବନ୍ଧୁ, ଏ ପରିପ୍ରେକ୍ଷୀରେ ଲକ୍ଷ୍ମୀ ଯୋଗ ସୃଷ୍ଟି ହୁଏ। ଜାତକଟି ଯଦି ଭାଗ୍ୟାଧିପତି ନିଜ ରାଶିରେ ଥାଏ, ନିଜର ମୂଳ ତ୍ରିକୋଣ ରାଶିରେ ଥାଏ କିମ୍ବା ନିଜର ଉଚ୍ଚ ରାଶିରେ କିମ୍ବା ନିଜର ମୂଳ ତ୍ରିକୋଣ ରାଶିରେ ଥାଏ, ଆପଣଙ୍କୁ ଲକ୍ଷ୍ମୀ ଯୋଗ ଜାତ ହୋଇଛି। ଜାତକଟି ଅଳ୍ପ ବୟସରେ କର୍ମପ୍ରାପ୍ତି ହୁଏ, ଧନ ଧାନ୍ୟ ବିଦ୍ୟା ତାକୁ ପ୍ରାପ୍ତି ହୁଏ, ବ୍ୟକ୍ତି ଗୁଣଯୁକ୍ତ ହୁଏ, ବହୁ ଦେଶାଧିକାରୀ ହୁଏ, ବିଦ୍ୟା ପ୍ରାପ୍ତି ଏବଂ କୀର୍ତ୍ତି ରୂପାଦିଯୁକ୍ତ ହୁଏ, ବହୁ ରାଜାଙ୍କର ପୂଜ୍ୟ ହୁଏ, ବହୁ ପୁତ୍ରମାନଙ୍କର ପିତା ହୁଏ ଏବଂ ଧନ ଧାନ୍ୟ ଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ। ଦର୍ଶକ ବନ୍ଧୁ, ଏ ଥିଲା ଲକ୍ଷ୍ମୀ ଯୋଗ। ସେପରି ପାରିଜାତ ଯୋଗ। ଦର୍ଶକ ବନ୍ଧୁ, ଯୋଉ ପାରିଜାତ ଯୋଗ କହିବା, ଯଦି ଲଗ୍ନାଧିପତି ଯେଉଁ ରାଶିରେ ଥିବେ, ତାର ଅଧିପତି ଚନ୍ଦ୍ର ଯେଉଁ ରାଶିରେ ଥିବ, ତାର ଅଧିପତି କେନ୍ଦ୍ର ବା ତ୍ରିକୋଣରେ କିମ୍ବା ଉଚ୍ଚ ବଳଯୁକ୍ତ ହେଇଥିବେ। ଦର୍ଶକ ବନ୍ଧୁ, ପାରିଜାତ ଯୋଗ ଆମେ ଲଗ୍ନେଶକୁ ନେଇ ଯେମିତି ଆମେ ଭାଗ୍ୟାଧିପତିକୁ ନେଇ ଲକ୍ଷ୍ମୀ ଯୋଗ ସୃଷ୍ଟି କଲେ, ସେପରି ଭାବରେ ପାରିଜାତ ଯୋଗ ଲଗ୍ନାଧିପତିକୁ ନେଇକି ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଏ ହେଉଛି ମେଷ ଲଗ୍ନର କୁଣ୍ଡଳୀ। ଯଦି ଲଗ୍ନାଧିପତି ଉଚ୍ଚ ଭାବରେ ଥିବେ, ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହୁଅନ୍ତି ମକର ରାଶିରେ ଉଚ୍ଚ। ଦର୍ଶକ ବନ୍ଧୁ, ଏଠି ଉଚ୍ଚ ହୁଅନ୍ତି ଏବଂ ପରମୋଚ୍ଚ ହୁଅନ୍ତି। ଯଦି ମଙ୍ଗଳ ଏଠି ନିଜର ଦଶମ ଭାବରେ ଥାଆନ୍ତି କିମ୍ବା ନିଜର ମିତ୍ର ଗୃହରେ ଥାଆନ୍ତି, ତାଙ୍କର ମିତ୍ର ଗୃହ ଧନୁରାଶି, ମୀନ ରାଶି, ସିଂହ ରାଶି ଏବଂ ତାଙ୍କର ମିତ୍ର ଗୃହ କର୍କଟ ରାଶି ମଧ୍ୟ। ଦର୍ଶକ ବନ୍ଧୁ, ଯଦି ଲଗ୍ନେଶ ବଳବାନ ହୋଇ ନିଜର ଉଚ୍ଚ କିମ୍ବା ପରମୋଚ୍ଚ ଗୃହରେ ଥାଆନ୍ତି, ନିଜର ମୂଳ ତ୍ରିକୋଣ ରାଶିରେ ଥାଆନ୍ତି, ଯେପରିକି ଏଠି ବିଛା ରାଶି ହେଉଛି ତାଙ୍କର ମଧ୍ୟ ଏକ ଦ୍ୱିତୀୟ ରାଶି, ସେ କ୍ଷେତ୍ରରେ ଜାତକଟି ପାରିଜାତ ଯୋଗ ସୃଷ୍ଟି ହୁଏ। ସେ କ୍ଷେତ୍ରରେ କଣ ମିଳେ ତାଙ୍କୁ ନା ତାଙ୍କୁ ବହୁତ ସୁଖ ଭୋଗ ମିଳେ, ରାଜପୂଜ୍ୟ ମିଳେ, ଯୁଦ୍ଧପ୍ରିୟ, ହସ୍ତି ଔଷଧିଯୁକ୍ତ ହୁଏ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ମଙ୍ଗଳ ମହାଗ୍ରହ, ଏଠି ମେଷ ଲଗ୍ନର କୁଣ୍ଡଳୀ, ଲଗ୍ନାଧିପତି ମଙ୍ଗଳଙ୍କ କଥା ଆମେ କହିଲେ, ଯଦି ମଙ୍ଗଳ ଥିବା ମାନେ ଲଗ୍ନେଶ ସ୍ଥିତ ଥିବା ରାଶି ଅଧିପତି, ଯେମିତିକି ଏଠି କଣ ମକର ରାଶିର ଅଧିପତି ଶନି ମହାଗ୍ରହ, ଯଦି ଶନି ମହାଗ୍ରହ ନିଜର ଉଚ୍ଚ ରାଶି ତୁଳା ରାଶିରେ ଥିବେ କିମ୍ବା ନିଜର ମିତ୍ର ରାଶି ବୃଷ ରାଶିରେ ଥିବେ, ଏଠି କଣ ହବ ନା ତାଙ୍କୁ ଏ କ୍ଷେତ୍ରରେ ପାରିଜାତ ଯୋଗ ସୃଷ୍ଟି ହବ। ତା ଅର୍ଥ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ତୃତୀୟଟି ହେଉଛି କୁସୁମ ଯୋଗ। ଦର୍ଶକ ବନ୍ଧୁ, ଏ କୁସୁମ ଯୋଗଟି କଣ ନା କୁସୁମ ଜାତ ଯୋଗ ହେଉଛି ଯଦି ବୃଷ, ସିଂହ, ବିଛା, କୁମ୍ଭ ଏହି ଲଗ୍ନ ମାନଙ୍କର ଶୁକ୍ର ଥିବେ, କେନ୍ଦ୍ର ଓ ତ୍ରିକୋଣରେ ଚନ୍ଦ୍ର ଓ ପାପ ଥିବେ, ଦଶମରେ ଶନି ଥିବେ, ଏପରି ହେଲେ କୁସୁମ ଯୋଗ ହେବ। ଦର୍ଶକ ବନ୍ଧୁ, ଯଦି ବୃଷ ଲଗ୍ନ କଥା କହିବା, ଏ 2 ନମ୍ବର ରାଶିଟି ବୃଷ ରାଶି, 5 ନମ୍ବର ରାଶିଟି ସିଂହ ରାଶି ଏବଂ 8 ନମ୍ବର ରାଶିଟି ବିଛା ରାଶି, କୁମ୍ଭ ରାଶି ହେଉଛନ୍ତି ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ଏଇ କଥା କହିବାକୁ ଗଲାବେଳେ ଯଦି ଏହି ରାଶିମାନଙ୍କରେ ଶୁକ୍ର ଥିବେ, ଯୋଉ ରାଶି କଥା ଆମେ କହିଲେ, ବୃଷ ରାଶି କଥା କହିଲେ, ସିଂହ ରାଶି କଥା କହିଲେ, ବିଛା ରାଶି କଥା କହିଲେ, କୁମ୍ଭ ରାଶି କଥା କହିଲେ, ଏ ରାଶିମାନଙ୍କରେ ଯଦି ଶୁକ୍ର ମହାଗ୍ରହ ଥାଆନ୍ତି କିମ୍ବା ଶୁକ୍ର ମହାଗ୍ରହ ଏ ରାଶିର କେନ୍ଦ୍ରରେ ଥାଆନ୍ତି, ମନେକର ବୃଷ ରାଶି କଥା କହିଲେ, ବୃଷ ରାଶିର ଚତୁର୍ଥ ଭାବ, 1, 2, 3, 4, ଚତୁର୍ଥ ଭାବରେ ଶୁକ୍ର ଥିବେ ଏ କ୍ଷେତ୍ରରେ, କିମ୍ବା ଏ ରାଶିର 1, 2, 3, 4, 5, ପଞ୍ଚମ ଭାବ ବା ତ୍ରିକୋଣ ଭାବରେ ଯଦି ଶୁଭ ଗ୍ରହ ଥାଆନ୍ତି କିମ୍ବା ଶୁକ୍ର ମହାଗ୍ରହ କିମ୍ବା ବୃହସ୍ପତି ମହାଗ୍ରହ ଥାଆନ୍ତି, କୁସୁମ ଯୋଗ ସୃଷ୍ଟି ହୁଏ। କିମ୍ବା ପାପ ଗ୍ରହ କଥା କହିବା, ଯଦି ପାପ ଗ୍ରହ ମଧ୍ୟରେ ଶନି ମହାଗ୍ରହ ଦଶମ ଭାବ ଥାଆନ୍ତି, ସେଇ ରାଶି ଠାରୁ ଆପଣ ଗଣି ନେବେ ଯେଉଁ ଜାଗାଟି ଦଶମ ସ୍ଥାନ ହବ। ଯଦି 1, 2, 3, 4, 5, 6, 7, 8, 9, 10, ଏଇ ରାଶିଟି ହେଉଛି ଦଶମ, ସେଥିରେ ଶନି ମହାଗ୍ରହ ଦଶମରେ କୁମ୍ଭ ରାଶିରେ ଥିବେ, ଏ କ୍ଷେତ୍ରରେ କୁସୁମ ରାଜଯୋଗ ହୁଏ। ଦର୍ଶକ ବନ୍ଧୁ, ଆପଣ ଜନ୍ମ ହେବା ସମୟରେ ଯେଉଁ ରାଶିରେ ଯେଉଁ ଗ୍ରହମାନେ ଥିବେ, ବନ୍ଧୁଗଣ, ଆପଣ ଜାଣି ରଖନ୍ତୁ, ଯେତେବେଳେ ଆପଣ ଜନ୍ମ ହେଉଥିବେ ସେ କ୍ଷେତ୍ରରେ ଆପଣ ସୂର୍ଯ୍ୟ ମଣ୍ଡଳରେ ଗ୍ରହମାନଙ୍କର କେଉଁ ରାଶିରେ ଥିବେ, ସେ ରାଶିରେ ଏପରି ଭାବରେ ସମ୍ବନ୍ଧ ଆସିବା ଦ୍ୱାରା ଆପଣଙ୍କର କମ ବୟସରେ ଭାଗ୍ୟଜାତ ହୁଏ, ଆପଣ ମନ୍ତ୍ରୀ ପଦ ପାଆନ୍ତି କିମ୍ବା ଆପଣ ଯେ କୌଣସି କାମ କରନ୍ତି ସେ ସଫଳ ହୁଏ। ଆପଣ କମ ବୟସରେ ଆପଣ ଭାଗ୍ୟ ଉଦୟ ହୁଏ, ସରକାରୀ ଚାକିରି କରନ୍ତି, ରାଜ୍ୟ ପୂଜ୍ୟ ହୁଅନ୍ତି, ଧନ ଧାନ୍ୟ ଲକ୍ଷ୍ମୀ ପ୍ରାପ୍ତି ହୁଏ। ଦର୍ଶକ ବନ୍ଧୁ, ଆପଣ ଜୀବନଟି ସରଳ ସୁଗମରେ କଟେ। ଏଇ ଥିଲା ତିନୋଟି ରାଜଯୋଗ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆଗାମୀ କୌଣସି ଏପିସୋଡରେ ଅନ୍ୟ କିଛି ରାଜଯୋଗକୁ ନେଇ ଆମେ ଉପସ୍ଥାପନା କରିବା। ରଖୁଛି, ଜୟ ଜଗନ୍ନାଥ।